ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଗଲା। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବା ଆରମ୍ଭ ହେଲା, ଯାହାକି ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ମିଳିବା ଆରମ୍ଭ ହେଇଗଲା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମୁଁ ଆପଣଙ୍କୁ କହିଦେବି କେଉଁ ଚାଷୀମାନଙ୍କୁ ଆଗେ ମିଳିବ, ଯେଉଁ ଚାଷୀମାନେ ନୂଆ ଆବେଦନ କରିଥିଲେ ସେଇ ଚାଷୀମାନଙ୍କୁ ନା କେଉଁ ଚାଷୀମାନଙ୍କୁ ପ୍ରକୃତରେ ମିଳିବ। ଏଇ ଭିଡ଼ିଓ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କ୍ଲିୟର କରିଦେବି। ତା ସହିତ ଯେଉଁ ଚାଷୀମାନଙ୍କର ଭୁଲ ହେଇଛି, ଆପଣଙ୍କର ଯେଉଁମାନେ ନୂଆ ଆବେଦନ କରିଥିଲେ ସେମାନଙ୍କୁ କିପରି ଆପଣ ଠିକ୍ କରିପାରିବେ, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ତ ଆସନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା। ଯଦି ଆପଣ କିଷାନ ଭାଇ, ନିହାତି ଭାବରେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଦେଖନ୍ତୁ, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦିଆହେଇଥିବା ରେଡ୍ ବଟନକୁ ଦବେଇଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଗଲା। ଏଇଥରକ 28 ଲକ୍ଷ ଚାଷୀମାନଙ୍କୁ ମିଳିବାକୁ ଯାଉଛି ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖୁଛି କେଉଁ ଚାଷୀମାନଙ୍କୁ ଆଗେ ମିଳିବ, ଯାହାକି ମୋଦି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି ରବି ଫସଲକୁ ନଜର କରି। ତ ଯେଉଁ ଚାଷୀମାନଙ୍କୁ 2000 ଟଙ୍କା ମିଳିନି ପ୍ରଥମ କିସ୍ତିରେ, ସେଇ ଚାଷୀମାନଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ସେଠି ସବୁଠୁ ବଡ଼ ଖବର ଯେ ଆପଣମାନେ ଯେଉଁ ନୂଆ ଆବେଦନ କରିଥିଲେ, ତ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଆପଣଙ୍କର ଏଡ଼ିଟିଂ ଯେଉଁ କରିଥିଲେ, ତ ଆପଣଙ୍କର ଭୁଲ ହେଇଛି କି? ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ବେନିଫିଟ୍ ଲିଷ୍ଟ ଆପଣମାନେ ଚେକ୍ କରିବା ନିହାତି ଦରକାର। ଯଦି ଆପଣଙ୍କର ବେନିଫିଟ୍ ଲିଷ୍ଟ ଆପଣଙ୍କର ଭୁଲ ହୋଇଥାଏ, ତ ଆପଣଙ୍କୁ ଆଉଥରେ ସଂଶୋଧନ କରିନିଅନ୍ତୁ। ଯଦି ଆପଣମାନେ ଆପଣ ଅନଲାଇନ୍ରେ ଆପଣମାନେ ଚାହୁଁଛନ୍ତି ନିଜ ମୋବାଇଲରେ କରିବା ପାଇଁ ଆପଣଙ୍କୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ସେଠି କରିପାରିବେ। ତ ସବୁଠୁ ସହଜ ହେବ, ଯାହାକି ଆପଣମାନେ ନୂଆ ଆବେଦନ କରୁଛନ୍ତି, ଆପଣଙ୍କ ନିକଟସ୍ଥ CSC centre ଯାଆନ୍ତୁ, ତ ସେଠି ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ସବୁଠୁ ବଡ଼ ଖବର ଯେ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଚାଷୀମାନେ ନୂଆ ଆବେଦନ କରିଥିଲେ, ସେଇମାନଙ୍କ ଲିଷ୍ଟ ଅଲରେଡ଼ି ଭେରିଫିକେସନ୍ ହୋଇସାରିଛି। ତ ସେଇ ଲିଷ୍ଟକୁ ପ୍ରଥମ କିସ୍ତିରେ 2000 ଟଙ୍କା ମିଳିବାକୁ ଯାଉଛି। ତା ସହିତ ଦ୍ୱିତୀୟ କିସ୍ତି ବି ଆପଣଙ୍କୁ ମିଳିବ। ଯେଉଁ ଚାଷୀମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ସେଇ ଚାଷୀମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଠି ପ୍ରଶ୍ନ ଉଠୁଛି, ଥାର୍ଡ଼ ଲିଷ୍ଟ ମାନଙ୍କୁ କାହିଁକି ମିଳୁନି? ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଚାଷୀମାନେ ନୂଆ ଆବେଦନ କରିଥିଲେ, ତ ସେଇ ଚାଷୀମାନଙ୍କୁ ନୂଆ ଲିଷ୍ଟ ଭେରିଫିକେସନ୍ ହୋଇଥିବା ହେତୁ, ତ ସେଥିପାଇଁ ବହୁତ ସାରା ଚାଷୀମାନଙ୍କୁ ନୂଆ ଆବେଦନ କରିଥିବା ପାଇଁ ସେଥିପାଇଁ ଥାର୍ଡ଼ ଲିଷ୍ଟଙ୍କୁ ମିଳିନି। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ପିଏମ୍ କିଷାନ ଯୋଜନା ନେଇକି ଲେଟେଷ୍ଟ। ତ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଏମିତି ଯଦି ନ୍ୟୁ ନ୍ୟୁ ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାହିଁକିନା ଆମେ ଯେତେବେଳେ କିଛି ନା କିଛି ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିପାରିବ ସର୍ବପ୍ରଥମେ। ରହୁଛି, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଥିବ।